ଶୁଭ ସକାଳ ପିଲାମାନେ। ଆଜି ଆମେ ସମସ୍ତେ ପଢିବା। କାଲି ଯେ ତୁମକୁ ଗପ କହିଥିଲି, ସମସ୍ତଙ୍କର ମନେ ଅଛି? ସମସ୍ତଙ୍କର ମନେ ଅଛି?
କେହି ଯାଉନାହାନ୍ତି ଜାଣିକି ନଉଛନ୍ତି।
ଗପରେ ଯୋଉ ପିଲା ଥିଲା, ତା ନାଁ କଣ ଥିଲା?
ତୁ ବିଶ୍ୱାସ କରିବୁ, ମୁଁ ଇଆଡୁ ଗଲି ଗୋଟେ
ଲିଟିଲ ରେଡ ରାଇଡିଂ ହୁଡ ଗୋଟେ ପିଲା ଥିଲା, ହେଲା। ସିଏ କୋଉଠି ରହୁଥିଲା?
ଧରିକି ଆଇଲି।
ଜଙ୍ଗଲରେ ରହୁଥିଲା। ସେ କାହାକୁ ଦେଖା କରିବା ପାଇଁ ଯାଉଥିଲା?
ପଣସ ଆଉ
ଜେଜେମାଙ୍କୁ। ଜେଜେମାଙ୍କୁ ଯୋଉ ଦେଖା କରିବାକୁ ଗଲା, ସେ ବାଟରେ କାହାକୁ ଦେଖିଲା?
ଡାଳିମ୍ବ ଗଛ
ଗଧକୁ ଦେଖିଲା।
ଆଉ ପଣସ
ଗଧ ସେଠୁ କଣ କହିଲା? କୁଆଡେ ଯାଉଛ? ସେ କଣ କହିଲା? ଜେଜେମା ଘରକୁ ଯାଉଛି, ହେଲା। ସେଇ ବିଷୟରେ ଆଜି ଆମେ ଷ୍ଟୋରି ବକ୍ସ ମେକିଂ କରିବା, ହେଲା। ମୁଁ ଏ ତୁମକୁ ବକ୍ସରେ ସବୁ ଲଗେଇକି ଦେଖେଇବି ଷ୍ଟୋରି ବକ୍ସ ମେକିଂ କରିବା।
ତା ଦେଇ ଲଗେଇଛି ଏଡେ ଏଡେ ଫୁଲ।
ପିଲାଟିର ନାଁ କଣ ଥିଲା?
ତାକୁ ଖାଇଦେଲେଣି।
Little red riding hood.
ଆଉ ତାକୁ ବାଡି
ଏଇଟା ଆମେ ଏଥିରେ ଲଗେଇବା, ହେଲା।
ହଁ ଲୋ, କଣ ଆଣିଥିଲି ପଣସ ନୁହେଁ, ଖାଲି ଖାଇବା ପଣସ ବଡ ବଡ ପାଚିଲା ପଣସ ସିଏ ଗୋଟେ।
ବସ, ତମେ ବସ, ମୁଁ ଦେଖେଇବି ଲଗେଇକି। ଲିଟିଲ ରେଡ ରାଇଡିଂ ହୁଡ ବୋଲି ଗୋଟେ ପିଲା ଥିଲା, ହେଲା। ଏ ଦେଖ,
ଆଉ
ଲିଟିଲ ରେଡ ରାଇଡିଂ ହୁଡ ବୋଲି ଗୋଟେ ପିଲା ଥିଲା। ସେ କୁଆଡେ ଯାଉଥିଲା?
ମଗେଇଲେ ସିଏ
ଜଙ୍ଗଲରେ ଥିଲା।
ଗୋଟେ
ଖାଲି ଫଳ ଧରିବ, ଖାଲି ପଣସ କଠା ହବ।
ହଁ,
ସେ କୋଉଠି ରହୁଥିଲା ସେ ପିଲାଟା? ଜଙ୍ଗଲରେ ରହୁଥିଲା।
ହଁ, ନା, ଅଳ୍ପ ଅଳ୍ପ ନଗା ହେଇଛି ଖାଲି ଖାଇବା।
ସେ କାହାକୁ ଦେଖା କରିବା ପାଇଁ ଯାଉଥିଲା? ଜେଜେମାଙ୍କୁ ଦେଖା କରିବାକୁ ଯାଉଥିଲା। ଆମେ ତାପରେ ଜେଜେମା ଲଗେଇବା।
ହଁ, ସେଠି ଦସ୍ତଖତ ଦେଇକି ସେଠୁ ଆସିକି ଗୁଣ୍ଡାର ଡାଳ କୁଟା ଭଲ ମନ୍ଦ ଇଆଡୁ ସିଆଡୁ, ଆଉ ଆସିକି 4ଟା ହେଲାଣି, ଆଉ ଆସିକି ଇଏକୁ କରିନି କରିବା ଟାଇମ
କାହାକୁ ଦେଖା କରିବାକୁ ଯାଉଥିଲା? ଜେଜେମାକୁ, ହେଲା।
ସିଏ
ବାଟରେ ସେ କାହାକୁ ଦେଖିଲା? ଗଧ ଦେଖିଲା। ତାପରେ ଆମେ ଗଧ ଲଗେଇବା।
ଟାଙ୍ଗିକି ସବୁ ଅଖା ଅଲଣା ପକେଇକି ତାକୁ ମାଟି ପୁରେଇ ସବୁ ଗଛ।
ହଁ, ତୁମେ ଭେରି ଗୁଡ।
ଛାତ ଉପରେ ଲୋକ
ବାଟରେ ସେ ଗଧ ଦେଖିଲା। ଗଧ ସେଠୁ ତାକୁ କଣ ପଚାରିଲା? ପଚାରିଲା, ତୁମେ କୁଆଡେ ଯାଉଛ? ସେଇଠୁ ଲିଟିଲ ରେଡ ରାଇଡିଂ ହୁଡ କଣ କହିଲା? ମୁଁ ମୋ ଜେଜେମାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଉଛି। କୋଉଠି ଯାଉଛି? ତାଙ୍କ ଘରକୁ। ଆମେ ଘରର ଚିତ୍ର ଲଗେଇବା।
ସବୁଆଡେ ଆମେ ଗଲୁ, ସବୁ ହେଇଛି, ସେଗୁଡ଼ା ସବୁ ଉଠା ହେଲା। ବଡ଼ ବାପା
କାହିଁ ଚଗଲା ହଉଛ?
ନଟା ହେଇଯିବ। ସିଏ ସେ ବାଁସ ଗୁଡାକୁ କିଏ ସେ ମୂଳ ଗୁଡା ଗୁଜରା ଆଣିକି ତାକୁ ତଡ଼ା ହବ। ସିଏ କହିଲେ ଏ ବର୍ଷ
ଦେଖ, ଲିଟିଲ ରେଡ ରାଇଡିଂ ହୁଡ ବୋଲି ଗୋଟେ ପିଲା ଥିଲା, ହେଲା। ସେ କୋଉଠି ରହୁଥିଲା? ଜଙ୍ଗଲରେ ରହୁଥିଲା।
ମୁଁ ପଳେଇ ଆଇଲି, ମୁଁ
ସେ କାହାକୁ ଦେଖା କରିବାକୁ ଯାଉଥିଲା? ଜେଜେମାକୁ ଦେଖା କରିବାକୁ ଯାଉଥିଲା। ଜେଜେମାକୁ ଦେଖା କରିବାକୁ ଗଲା ବେଳେ କାହାକୁ ସେ ଦେଖିଲା ବାଟରେ? ଗଧ ଦେଖିଲା। ଗଧ ସେଇଠୁ କଣ କହିଲା? ଗଧ କହିଲା, ତୁମେ କୁଆଡେ ଯାଉଛ? ସେଇଠୁ ଲିଟିଲ ରେଡ କଣ କହିଲା? ମୁଁ ମୋ ଜେଜେମାଙ୍କ ଘରକୁ ଯାଉଛି, ହେଲା। ଏଇଟା ହେଲା ଜେଜେମାଙ୍କ ଘର। ଦେଖିଲ? ସମସ୍ତଙ୍କୁ ଭଲ ଲାଗିଲା? ଇଏ କିଏ? ଲିଟିଲ ରେଡ ରାଇଡିଂ ହୁଡ। ଏଇଟା ହେଲା ଜଙ୍ଗଲ। ଜଙ୍ଗଲରେ ସେ ରହୁଥିଲା। ତାପରେ ସେ ତା ଜେଜେମା ପାଖକୁ ଯାଉଥିଲା। ବାଟରେ ସେ ଗଧିଆକୁ ଦେଖିଲା। ତାପରେ ଗଧିଆ ସେ ମିଶିକି ଜେଜେମାଙ୍କ ଘରକୁ ଗଲେ। ସମସ୍ତେ ଗପ ଜାଣିପାରିଲ? ବୁଝିପାରିଲ? ଆମର ଷ୍ଟୋରି ବକ୍ସ ମେକିଂ କେମିତି ହୁଏ ଜାଣିପାରିଲ? ସମସ୍ତଙ୍କୁ ଭଲ ଲାଗିଲା?